ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଗୋଟେ ଆଫ୍ଟରନୁନ୍ ଆପଣଙ୍କୁ ସମସ୍ତଙ୍କୁ। ତ ଏବେ କୁହନ୍ତୁ କି ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ବିନ୍ଦାସ ହିଁ ଅଛି। ମୁଁ ନିହାତି ଆଶା କରିବି କି ମୋ କାହ୍ନା କୃପାରୁ ଆପଣମାନେ ବି ସେମିତି ପୁରା ଭଲରେ ଥିବେ, ବଢ଼ିଆ ସେ ଥିବେ ଆଉ ଖୁସିରେ ଥିବେ, ପୁରା ବିନ୍ଦାସ ହିଁ ରୁହନ୍ତୁ। ତ ଏଇଟା ମୋ କାହ୍ନା ପାଖରେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନର ପ୍ରାର୍ଥନା। ତ ଏଇଟା ହେଲା କଥା। ତ ଆଜି ସକାଳ ଭିଡ଼ିଓ ମୁଁ କିଛି କିଛି ବନେଇକି ରଖିଛି, କିନ୍ତୁ ଭାବିଲି ନାହିଁ, ଆଜି ସକାଳ ଭିଡ଼ିଓ ଆପଣଙ୍କୁ ଦେବିନି। ତ ସେସବୁ ଭିଡ଼ିଓ ଆପଣଙ୍କୁ କାଲି ଦେବି। ତ କିଛି ପୂର୍ବର ଭିଡ଼ିଓ ରହିଯାଇଛି। ତ ଆପଣ ଜାଣିଥିବେ କି ରିସେଣ୍ଟଲି ମୋ ଗୁରୁମାଙ୍କ ଆଶ୍ରମରେ ଯେଉଁ, ସରି, ତ ନା କହିଲା ବେଳେ ଏମିତି କିଛି ମିଷ୍ଟେକ୍ ହେଇଯାଏ, ତ ପ୍ଲିଜ୍ ଆପଣମାନେ କ୍ଷମା କରିଦେବେ। ତ ଆପଣମାନେ ଜାଣିଥିବେ କି ମୋ ଗୁରୁମାଙ୍କ ଆଶ୍ରମରେ ତ ରିସେଣ୍ଟଲି ନାମ ଯଜ୍ଞ ହେଉଥିଲା। ତ ସେଇ ଯଜ୍ଞର କିଛି ଭିଡ଼ିଓ ରଖିଛି, ଯଜ୍ଞର ପୂର୍ଣ୍ଣାହୁତି ଦିନର ଭିଡ଼ିଓ ରଖିଛି। ତ ମୋ ବୋଉ କହିଲା କି ମୋତେ ପୂର୍ଣ୍ଣାହୁତି, ତ ଯଜ୍ଞର ପୂର୍ଣ୍ଣାହୁତି ନିହାତି ଦେଖିବା ଦରକାର। ତ କାହିଁକି ଦେଖିବା ଦରକାର, ମୁଁ ତାଠୁ କିଛି ପଚାରିକି ବୁଝିନି। ଯେତେବେଳେ ତାର ଜିନିଷଟା, ଫୁଲ୍ ଜିନିଷଟା ମୁଁ ଜାଣିବି, ତ ନିହାତି ସେୟାର କରିବି କି ପୂର୍ଣ୍ଣାହୁତି କାହିଁକି ଦେଖିବା ଦରକାର। ତ ଏଇଟା ହେଲା କଥା। ତ ସେସବୁ ମାନେ ଆମେ ଗୁରୁମାଙ୍କ ଆଶ୍ରମକୁ ଗଲୁ, କେମିତି କ'ଣ କଲୁ ଆଉ ପୂର୍ଣ୍ଣାହୁତି ସରିଲା ପରେ କ'ଣ କ'ଣ ସବୁ ରୋଷେଇ ହେଲା, କେମିତି ଆମେ କ'ଣ ଖାଇଲୁ, ତ ସବୁ ଭିଡ଼ିଓ ହିଁ ଅଛି। ତ ସେସବୁ ଭିଡ଼ିଓ ଅଛି। ତ ଭାବିଲି ନାଇଁ, ତାକୁ ମାନେ ଯେତେବେଳେ ଯେଉଁ ଭିଡ଼ିଓ ଆସୁଛି ନା, ତାକୁ ସେତେବେଳେ ପୋଷ୍ଟ କରିବାଟା ଗୋଟେ ଚାର୍ମ ଅଲଗା ଅଛି। ତ ସେ ଯଦି ପଡ଼ିକି ରହିଲା, ତ ସେମିତି ହିଁ ପଡ଼ିକି ରହିବ। ତ ପଛକୁ ପଛକୁ ଯିବ ପଛେ, ଆଗକୁ ଆଗକୁ ଭିଡ଼ିଓ ଯିବ, କିନ୍ତୁ ସେସବୁ ଭିଡ଼ିଓ ଏମିତି ପଡ଼ିକି ଥିବ। ତ ଭାବିଲି ନାଇଁ, ଆଜିର ଭିଡ଼ିଓ ଯେଉଁ, ସରି, ତ ପୂର୍ବର ଭିଡ଼ିଓ ଆଜି ଏଇ ଭିଡ଼ିଓରେ ଆଡ଼୍ କରିକି ହିଁ ଆପଣଙ୍କୁ ଦେବି। ତ ଜାଣିନି ସେ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ବା ମୋ କଥା କହିବାର ଶୈଳୀ ଆପଣଙ୍କୁ ପସନ୍ଦ ଆସୁଥାଏ, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ହେଲା ନା? ତ ଏବେ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ନିହାତି ଭଲ କମେଣ୍ଟ ଦିଅନ୍ତୁ।
ତ ଏବେ ଆମେ ନା ମୋ ଗୁରୁମାଙ୍କ ଆଶ୍ରମକୁ ଚାଲିଲୁ। ତ ମୁଁ, ମୋ ଝିଆରୀ ଆଉ ମୋ ଝିଆରୀର ଜଣେ ସାଙ୍ଗ। ତ ଦେଖିପାରୁଥିବେ ଏଇ ସାଇଡ଼୍ରେ ଯେ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ତ ସିଏ ହେଲେ ମୋ ଝିଆରୀର ସାଙ୍ଗ। ତ ଟିକେ ପଛକୁ ମୋ ଝିଆରୀ ରହିଯାଇଛନ୍ତି, ଯେଉଁଥିପାଇଁ କି ମୁଁ ଟିକେ ଆଗକୁ ପଳେଇଛି। ତ ସେତିକିବେଳେ ସେ କ୍ୟାମେରା କ୍ୟାପଚର୍ କରିନେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ସେଠି ଗୋଟେ କାର୍ ରଖାଯାଇଛି। ତ ସେଇ କାର୍ ସାମ୍ନାରେ ହିଁ ମୋ ଗୁରୁମାଙ୍କ ଆଶ୍ରମ। ତ ସେଇଟା ପୁରା ନିଛାଟିଆ ଜାଗା, ସେଠି ଆଉ କିଛି ଘର ଦ୍ୱାର ନାହିଁ। ତ ସେଥିପାଇଁ ସେ ଜାଗାଟା ବହୁତ ହିଁ ଭଲ ଲାଗେ। ତ ମଠ, ଗୋଟେ ମଠ ଜାଗାରେ ହେଲା ଭଳିଆ ହିଁ ହେଇଛି। ତ ଚାଲନ୍ତୁ ସମସ୍ତେ ମିଶିକି ଯିବା ଆଉ ପୂର୍ଣ୍ଣାହୁତି ଦେଖିବା। ତ ଏବେ ଆରମ୍ଭ ହେଇଗଲା ମୋ ଗୁରୁମାଙ୍କ ଆଶ୍ରମର ପ୍ଲେସ୍। ତ ଆପଣମାନେ ଦେଖିପାରୁଥିବେ ମୋ ଝିଅ ମୋ ପାଖକୁ ଦୌଡ଼ିକି ପଳେଇ ଆସୁଛି। ତ ସେ ଟିକେ ଆଗ ଯାଇଥିଲା ହାରି, ତ ସେଥିପାଇଁ ମୋ ପାଖକୁ ପୁରା ଖୁସିରେ ଦୌଡ଼ିକି ହିଁ ପଳେଇ ଆସୁଛି।
ଅନ୍ଧାର ଆସିଛି।
ତ ଏବେ ଆପଣମାନେ ଦେଖିପାରୁଥିବେ ଯଜ୍ଞ ମଣ୍ଡପରେ ହିଁ ଯଜ୍ଞ ଚାଲିଛି। ତ ସେ ସାଉଣ୍ଡକୁ ମୁଁ ମ୍ୟୁଟ୍ କରିନେଇଛି, କାହିଁକିନା ଆପଣମାନେ ଏତେ ଜୋର ସାଉଣ୍ଡ ଶୁଣିଲେ ବୋଧେ ଇରିଟେଟ୍ ହେଇଯିବେ। ତ ସେଥିପାଇଁ ମୁଁ ସାଉଣ୍ଡକୁ ମ୍ୟୁଟ୍ କରିନେଇଛି। ତ କେଉଁଠି କେଉଁଠି ସେ ସାଉଣ୍ଡ ମଧ୍ୟ ମୁଁ ଦେଇଛି, ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ ଯଜ୍ଞ ମଣ୍ଡପ ପାଖକୁ ଯିବା, ତ ପୂର୍ଣ୍ଣାହୁତି ଦେଖିବା। ତ ଆପଣମାନେ ଏବେ ଦେଖିପାରୁଥିବେ ମୁଁ ଆସନ ଗୁଡ଼ା ସବୁ ସଜାଡ଼ିକି ରଖୁଛି। ତ ଏଇଥିପାଇଁ ଆସନ ଗୁଡ଼ା ସବୁ ପରା ହେଇଥିଲା କି ସାଧୁମାନେ ଭୋଜନ କରୁଥିଲେ। ତ ସେ ଭୋଜନ କରିକି ଯାଇସାରିଲା ପରେ ସେସବୁ ଆସନ ଗୁଡ଼ାକ ପଡ଼ିଥିଲା। ତ ମୁଁ ସେସବୁ ଆସନ ଗୁଡ଼ାକ ନେଇକି ସଜାଡ଼ିକି ରଖିଦେଉଛି। ତ ଇଏ ହେଲେ ଜଣେ ମୋ ଗୁରୁମା ହେବେ। ତ ତ ଆମେ ଦୁଇ ଜଣ ମିଶିକି ହିଁ ସେ ଜାଗା ଗୁଡ଼ା ସବୁ ସଫା କରିଦେଉଛୁ। ଆହୁରି ବି ଅଛନ୍ତି ସାଧୁମାନେ, ଆସିବେ, ଭୋଜନ କରିବେ। ତ ଏମିତି ହିଁ ଚାଲିବ। ବର୍ତ୍ତମାନ ରାତି ଆସି, ରାତି ତ ନୁହଁ, ସନ୍ଧ୍ୟା। ତ ଆଜି ଏବେ ସନ୍ଧ୍ୟା 7:40 ବାଜିସାରିଲାଣି। ତ ସେଇଠି ଆଶ୍ରମଟା ସବୁ ସଜାଡ଼ିକି ରଖୁଛି। ଆଉ କ'ଣ କହୁଛି ମୁଁ ତାଙ୍କୁ ଶୁଣନ୍ତୁ। ତ ସିଏ ଆମ ଗାଁରେ ଜଣେ ଜେଜେ ହେବେ, ସେ ଭଲ ସଂକୀର୍ତ୍ତନ କରନ୍ତି। ତ ସଂକୀର୍ତ୍ତନ ଏମିତି କରନ୍ତି କି ପୁରା ପ୍ରବଚନ ଟାଇପ୍ର କୁହନ୍ତି। ମୁଁ ସେଇଥିପାଇଁ ତାଙ୍କୁ ବାଧ୍ୟ କରୁଛି, ତ ଆଜି ତୁମେ କିଛି କୁହ, ଯେଉଁଟାକି ମୁଁ ମୋ କ୍ୟାମେରା ରେକର୍ଡ଼ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି।
ସଂକୀର୍ତ୍ତନ ପାଲା ବେଶୀ ଆଗ୍ରହ, କିନ୍ତୁ ରାମ ନାଟକ ହେଲେ ମୁଁ ଦେଖେନି। କାହିଁକି କହିଲ? ଯୋଉ କଥା ଭିତରେ ଗୀତ ନଥାଏ, ମତେ ଜମା ଭଲ ଲାଗେନି। କଣ ପାଇଁ ମୁଁ ଜାଣିନି।
ହଁ, ଏଇ ଯୋଉ ଗୀତ ବୋଲେ ଭଲ ଲାଗୁନି।
ପ୍ରବଚନ ହେଲେ ମୁଁ ଶୁଣେ, କିନ୍ତୁ ଶୁଣେନି ଯୋଉ ରାମ ଯେତେକ ଗୀତି ନାଟ୍ୟ ମୁଁ ଜମା ମତେ ଭଲ ନୁହଁ। କଣ ପାଇଁ କେଜାଣି?
ଏଇଟା।
ଏଇଟା କୋଉଠି ରଖା? ଏଇ ଥୋଇଛି।
ଆଉ ଟିକେ ଉପରେ ଧୋଇଦେବ।
ବଡ଼ କଡ଼େଇରେ ବସେଇଦେବା ଆଉ ହେଇଯିବନି ବଡ଼ କଡ଼େଇ?
ହଁ, ନା, ଫେର ବାବା ଦେଲେ କହିଲେ ଏକାଥରେ ସବୁ ଆହୁରି ଜଣେ କାଟିକି
ଚୁଲି ଲଗା। ହଁ, ସେ ଅଧା କଟା ସରିଲା କାଟି ଦେଇକି ଦେଇଦେବି।
ବଡ଼ କରେଇରେ।
କଣ ତୁ ସେଇଆକୁ ଭିଡ଼ିଓ କଲ୍ କରୁଛୁ?
ଯିବା ଆମେ କେତେବେଳକୁ? ଯିବା କେତେବେଳକୁ?
ଆଜି ନା ମୁଁ ବହୁତ ଖୁସି କି ମୋ କାହ୍ନା ପାଖରେ ଥାଇକି ତାର ଯେତେ ସବୁ ଜିନିଷ ମାନେ ଆରେଞ୍ଜମେଣ୍ଟ ହେଉଛି, ତ ସେଥିରେ ମୁଁ ଯୋଗ ଦେଇପାରୁଛି। ତ ସେଥିପାଇଁ ମୁଁ ବହୁତ ଖୁସି। ତ ଏଇଠି ବର୍ତ୍ତମାନ ଭଜା ଭଜି ଚାଲିଛି। ତ ଯଜ୍ଞ ପୂର୍ଣ୍ଣାହୁତି ସନ୍ଧ୍ୟାବେଳୁ ସରିଗଲାଣି। ତ ଆଉ ଏତେ ସାରା ଲୋକ ସବୁ ଅଛନ୍ତି, ତ ସେମାନେ ଖାଇବା ପାଇଁ ଭାତ, ଡାଲମା ଆଉ ଭଜା ହିଁ ହେଉଛି। ତ ଏଠି ମୁଁ ଭଜା ବି ଭାଜୁଛି। ତ ଏପର୍ଯ୍ୟନ୍ତ ମୁଁ ରାତି ଆସିକି 9ଟା 5 କି 10 ବୋଧେ ହେଇସାରିଲାଣି, ଭିଡ଼ିଓ ଷ୍ଟାର୍ଟ କରିନି। ତ ଏମିତି କାମ ଟିକେ ଟିକେ ଲାଗିଥିଲା, ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। କିନ୍ତୁ ମୁଁ ନା ବହୁତ ଖୁସି, କାରଣ ସାଧୁ ସନ୍ଥଙ୍କ।